ଟିକିରି ଅଞ୍ଚଳରେ ବାଘ ଦେଖାଯିବା ପରେ ଲୋକଙ୍କ ମଧ୍ୟରେ ଖେଳିଗଲା ଆତଙ୍କ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଡୁଡୁକାବାହାଲ ପଞ୍ଚାୟତ ସର୍ଗିଗୁଡ଼ା ଗ୍ରାମ ଇଲାକାରେ ବାଘ ବୁଲାବୁଲି କରୁଥିବାର ନଜର ଆସିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗତକାଲି ରାତି 10ଟା 45 ମିନିଟ୍ ସମୟରେ ଗୋଟିଏ କୁଣ୍ଡା ବୋଝେଇ ପିକଅପ୍ ଭ୍ୟାନରେ ଟିକିରିଠାରୁ ପାରଳାଖେମୁଣ୍ଡି ଯିବା ସମୟରେ ତୋଟାଗୁଡ଼ା ଓ ସର୍ଗିଗୁଡ଼ା ମଝିରେ ଥିବା ବୁଲାଣିଠାରେ ରାସ୍ତା ଉପରେ ଏକ ବାଘ ବସିଥିଲା। ଗାଡ଼ି ଆସିବା ପରେ ରାସ୍ତା କଡ଼କୁ ଲମ୍ଫ ମାରିଥିଲା ବୋଲି ଦଶମନ୍ତପୁର ଅଞ୍ଚଳର କୁଣ୍ଡା ବ୍ୟବସାୟୀ ଲିଙ୍ଗରାଜ ପାତ୍ର କହିଛନ୍ତି। ଖବର ପାଇ ବନାଞ୍ଚଳ ଅଧିକାରୀ ଲକ୍ଷପତି ମାଝୀ, ବନପାଳ କାମେଶ୍ୱର ଆଚାରୀ, ବନରକ୍ଷୀ ଲଳିତା ବିଡ଼ିକା, ଖଗେଶ୍ୱର ମାଝୀ, ଏସ୍ଏସ୍ ସ୍କ୍ୱାଡ୍ ନିରଞ୍ଜନ ପାତ୍ର, ଇମେଡି ମାଝୀ, ମଣିରାମ ଖୁରା, ତହସିଲ ମାଝୀ ବାଘ ବୁଲାବୁଲି କରୁଥିବା ସର୍ଗିଗୁଡ଼ା ଅଞ୍ଚଳରେ ପହଞ୍ଚି ବାଘର ପାଦଚିହ୍ନକୁ ଚିହ୍ନଟ କରି ପ୍ଲାଷ୍ଟିକ୍ ପେରିସ୍କୁ ପକାଇ ଅଧିକ ଜାଣିବା ପାଇଁ ଲାବୋରେଟୋରୀକୁ ପଠାଇଥିବା ଜଣାପଡ଼ିଛି। ବହୁ ବର୍ଷ ପରେ ଏହି ଅଞ୍ଚଳରେ ବାଘର ସନ୍ଧାନ ମିଳିଥିବାରୁ କାଠ ମାଫିଆ ଏବଂ ସାଧାରଣ ଲୋକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମୋ ନାଁ ହେଉଛି ଶ୍ରୀ ଲକ୍ଷପତି ମାଝୀ, ରେଞ୍ଜ ଅଫିସର, ଟିକିରି, ରାୟଗଡ଼ା ଡିଭିଜନ। ହଁ, ଆମକୁ ଗୋଟେ ଫୋନ୍ କଲ୍ ହେଇଥିଲା, ଯାହାକି 11ଟା 11:30 ଭିତରେ ଜଣେ ପିକଅପ୍ ଭ୍ୟାନ୍ ଡ୍ରାଇଭରଟା ସେ ଯେତେବେଳେ ଯାଉଥିଲେ ରାସ୍ତାରେ ତୋଟାଗୁଡ଼ା ଏବଂ ସରିଗୁଡ଼ା ମଝିରେ ସେ ଗୋଟେ ବାଘ ଦେଖିଲେ ବୋଲି ସେ ଯେତେବେଳେ କହିଛି, ଆମେ ଆସି ଆମ ଟିମ୍କୁ ଧରି ଆମେ 6ଟାରୁ ଏଇନା ତଦନ୍ତ କରୁଛୁ। ଯାହାଫଳରେ କି ସେ ତଦନ୍ତ ଜଣାପଡ଼ୁଛି ଯେଉଁ ପାଦ ଚିହ୍ନଟା ହୁଏତ ସେ ବାଘ ଚିହ୍ନ ଭଳିଆ ଲାଗୁଛି। ଆମେ ତାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମଗାଇ ତାକୁ ଟ୍ରେସ୍ କଲା ପରେ ଆମେ ଉପର ମହଲକୁ ପଠାଇଲେ ତାର ଜଣାପଡ଼ିବ।
ମୁଁ କାମେଶ୍ୱର ଆଚାରୀ, ଫରେଷ୍ଟର, ଟିକିରି ସେକ୍ସନ, ଟିକିରି ରେଞ୍ଜ। ଆମେ ରାତି 11ଟା ବେଳେ ଖବର ପାଇଲୁ, ଗୋଟେ ପ୍ରତ୍ୟକ୍ଷଦର୍ଶୀ ଜଣେ ଫୋନ୍ କଲେ ଆମକୁ ଯେ ଆଜ୍ଞା, ଆମେ ବାଘ ଏଇ ରାସ୍ତା କ୍ରସ୍ କରି ଦେଖିଲୁ ବୋଲିକିରି। ତେଣୁ ତାକୁ ଆମେ ସକାଳୁ ସକାଳୁ ଷ୍ଟାଫ୍ ପଠେଇ ଆମେ ସମସ୍ତେ ସକାଳୁ ସକାଳୁ 5ଟାରେ ଆସି ଆମେ ବୁଲି ଦେଖୁଛୁ। ତାର କିଛି କିଛି ପାଦ ଚିହ୍ନ ପାଇଛୁ। ତଥାପି ତାର ଆମେ ଉପରୁ ମହଲା ପଠେଇବୁ ସେ ପାଦ ଚିହ୍ନ କ'ଣ। ତ ତାକୁ ଦେଖିଲା ପରେ, ତଦନ୍ତ କଲା ପରେ ଜଣାପଡ଼ିବ ସେ ପ୍ରକୃତରେ ସେ କ'ଣ ଅଛି। ନା, ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ। ଆମେ ପ୍ଲାଷ୍ଟର ପ୍ୟାରିସ୍ ତାକୁ ପକେଇକିରି ଆମେ ଦେଖିବୁ ଓ ତାକୁ ଉପର ମହଲରେ ଆମେ କିଛି କିଛି ଜାଣିଛୁ, ଆମେ କିଛି ତା ବିଷୟରେ ଜ୍ଞାନ ଅଛି। ତ ଦେଖି ସାରିଲା ପରେ ଆମେ ତଥ୍ୟ ଦେଇପାରିବୁ ଯେ ପ୍ରକୃତ ସେ ବାଘ କି ନୁହଁ।